ତ ମୁଁ ଜୟଶ୍ରୀ ପଟ୍ଟନାୟକ। ମୁଁ ସମସ୍ତଙ୍କୁ, ମାନେ ଏଠାର ଅଧ୍ୟକ୍ଷ ମହୋଦୟଙ୍କୁ ଶୁଭେଚ୍ଛା ଜଣାଉଛି, ଆଜି ମୋତେ ଏଠି ଚାନ୍ସ ଦେଇଥିବାରୁ ଗୋଟେ ୟୋଗା ସେସନ୍ ପାଇଁ, ୟୋଗା ୱାର୍କସପ୍ ପାଇଁ। ଜିନିଷଟା ହେଉଛି କ'ଣ କି ଆମେ ବହୁତଟା ଜିନିଷ ଆମେ ଡ୍ରିମ୍ ଦେଖୁ, ବଟ୍ ଆମେ ଲାଇଫ୍ରେ ସେଟାକୁ ପ୍ରାକ୍ଟିକାଲାଇଜ୍ କରିପାରୁନା। ଯେହେତୁ ଏଠି ଗର୍ଲସମାନଙ୍କ ସହିତ ମିଶିବାର ଗୋଟେ ମୌକା ମିଳିଲା ଆଉ ସେମାନେ କାଫି ଜିନିଷଟାକୁ ପ୍ରପର୍ ପ୍ରାକ୍ଟିସ୍ ବି କରିଛନ୍ତି ଆଉ ନିଶ୍ଚିତ ଭାବରେ ସେ ଜିନିଷଟାକୁ ଉପଭୋଗ ବି କରିଛନ୍ତି, ଓମକାର ଚାଣ୍ଟିଂର ଇଫେକ୍ଟଟାକୁ। ମୁଁ ଗୋଟେ ଛୋଟ ବାର୍ତ୍ତା ଦେବାକୁ ଚାହିଁବି ଯେ ଆମର ଯେଉଁ ପ୍ରାଚୀନ ସଭ୍ୟତାର, ମାନେ ପ୍ରାଚୀନ ସଂସ୍କୃତିର ଯେଉଁ ପ୍ରାକ୍ଟିସେସ୍, ମନ୍ତ୍ରା ଚାଣ୍ଟିଂ, ତାକୁ ଯଦି ଆମେ ଧରୁ, ତାକୁ ଯଦି ଆମେ ଡେଲି ଲାଇଫ୍ରେ ପ୍ରାକ୍ଟିସ୍ କରିପାରୁ, ତାହେଲେ ନିଶ୍ଚିତ ଭାବରେ ତାର ଇଫେକ୍ଟଟା ଜଣାପଡ଼ିବ। କାହିଁକିନା ଏଇଟା ସାଇଣ୍ଟିଫିକାଲି ବର୍ତ୍ତମାନ ପ୍ରୁଭେନ୍ ଯେ ଓମକାର ଚାଣ୍ଟିଂରେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ତିନିଟା ଯାକ ବଡ଼ିର ଆଲାଇନମେଣ୍ଟ ହୁଏ, ତିନିଟା ଯାକ ସେକ୍ଟରରେ ଆଲାଇନମେଣ୍ଟ ହୁଏ। ତେଣୁ ଗୋଟେ ହିଁ ଛୋଟ ଜିନିଷ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ସେଇ ସଂସ୍କୃତିକୁ ପୁନଃ, ଆମର ଯେଉଁ ପୁରୁଣା ସଂସ୍କୃତିକୁ ଫେରିଯିବା ଆଉ ମନ୍ତ୍ରା ଚାଣ୍ଟିଂକୁ ବହୁତ ଏମ୍ଫାସିସ୍ ଦେବା, ଯାହାର ପ୍ରାକ୍ଟିସ୍ ଦ୍ୱାରା ଆମ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ଏନର୍ଜି ଅଛି, ଯେଉଁ ଲୁକାୟିତ ଭାବରେ ଯେଉଁ ଆଧ୍ୟାତ୍ମିକତାଟା ଅଛି, ସେଇଟା ବଢ଼ିବ ଆଉ ତା ଭିତରେ ଦେଇକି ସମସ୍ତଙ୍କୁ ଆମେ ପରିପୂରଣ କରିପାରିବା। Thank you.
ଆନନ୍ଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ଶ୍ରମିକ ନେତା। ଆଜି ଏ ଯୋଗ ଦିବସ ସାରା ଭାରତବର୍ଷରେ, ସେଇ ସାରା ଓଡ଼ିଶାରେ ପାଳନ କରାଯାଇଛି ଏବଂ ଏହା କାରଣ ଥିଲା 25 ତାରିଖ ଯୋଗ ଦିବସ ପାଳନ ହେଉଛି, ଛୁଟି ଥିବା କାରଣରୁ ଆଜି ଅବଜର୍ଭ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଆଜି ଏ ଯେଉଁ ଆୱାରନେସ୍ ଆଜି ଯେଉଁ ସୃଷ୍ଟି ହେଇଛି ଆୱାରନେସ୍ କରିବା ପାଇଁ, ଯେ ଏହାର କାରଣ ହେଉଛି ଯେ ଆମେମାନେ ସମସ୍ତେ ଅବଗତ ଏଇଥିପାଇଁ ଯେ ଆମେ ଭୋଟ ଯେଉଁ ଦେଉଛେ, ତାକୁ କେମିତି ଭାବରେ ଆମେ ଦେବା, ଠିକ୍ ଲୋକଙ୍କୁ କେମିତି ଉପଯୁକ୍ତ ଭାବରେ ଦେବା ଏବଂ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ସେମାନେ ଭୋଟ ସମସ୍ତେ ଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବେ, ଭୋଟ ଦେବା ପାଇଁ ମଧ୍ୟ ଆୱାରନେସ୍ ସୃଷ୍ଟି କରିବେ। ସେଥିପାଇଁ ଆଜି ଏଇ ଦିବସଟାକୁ ଯେ ଶପଥ ପାଠ ଦିବସ ହିସାବରେ ସର୍ବତ୍ର ପାଳନ ହେଇ ଆସିଛି। ଆଉ ଆଜି ଏଇଥିପାଇଁ ଆମର ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଆମର ରବିଶଙ୍କର ଶତପଥୀ ଏବଂ ତାଙ୍କର ସହଯୋଗୀ ଅଧ୍ୟାପକ ଆମର ବିଜୟ କୁମାର ରାମ ଏବଂ ଅନ୍ୟାନ୍ୟ ଏଠାର ଉପସ୍ଥିତ ସମସ୍ତ ଶିକ୍ଷକ, ଇଏ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଯୋଗଦାନ କରିଥିଲେ ଏବଂ ଏଠି ଛାତ୍ରଛାତ୍ରୀ ଛାତ୍ରୀମାନେ ସମସ୍ତେ ଏକାଠି ହେଇ ଶପଥ ପାଠ ମଧ୍ୟ କରିଥିଲେ ସମସ୍ତଙ୍କ ଗହଣରେ। ତେଣୁ ଅଶେଷ ଧନ୍ୟବାଦ ଯେ ଆଜି ଭଳିଆ ଦିବସରେ ଆମେମାନେ ସମସ୍ତେ ନିଜେ ସଚେତନ ହେଇଛେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାର ବାର୍ତ୍ତା ପଠାଇ ପାରିବା।
ଜୟ ଜଗନ୍ନାଥ। ମୋ ନାଁ ସୁପ୍ରିୟା ବେହେରା। ମୁଁ ଓମେନ୍ସ କଲେଜ, ରାଇରଙ୍ଗପୁର ଓମେନ୍ସ କଲେଜରୁ ମୁଁ ଛାତ୍ରୀ। ମୁଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ। ଆମେ ଆଜି ୟୋଗା କ୍ଲାସ୍ କଲୁ। ମ୍ୟାମ୍ ଆସିଥିଲେ, ଆମକୁ ବହୁତ କିଛି ଶିଖେଇଲେ। କମ୍ ଜୟଶ୍ରୀ ପଟ୍ଟନାୟକ। ତ ସେମାନେ ବହୁତ କିଛି, ମାନେ କମ୍ ସମୟରେ ବହୁତ କିଛି ଶିଖେଇଲେ ଆମକୁ। ୟୋଗା ମେଡ଼ିଟେସନ୍ କରି ବହୁତ ଭଲ ଲାଗିଲା। ଆଉ ଆମେ ଚାହୁଁଛୁ ଯେ ସେମାନେ ଆମ କଲେଜକୁ ଆଉ ଥରେ ବି ଆସନ୍ତୁ, ଆମକୁ ଟିକେ ଅଧିକ ଟାଇମ୍ ଦିଅନ୍ତୁ। ଆଉ ଏଇ ୟୋଗା ଆମକୁ ଅଳ୍ପ ସମୟରେ ଶିଖେଇକିନା ଆମକୁ ବହୁତ, ମାନେ ବହୁତ ରିଲାକ୍ସ ଫିଲ୍ ହେଲା। ଆଉ ଏତିକି କମ୍ ସମୟରେ ଏତେ କିଛି ଶିଖେଇଦେଲେ, ସେଥିପାଇଁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ କରୁଛୁ।
ଆଜି ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ଭୋଟର ଆୱେରନେସ୍ ଡେ ହିସାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଗଣ, ଅନ୍ୟ କର୍ମଚାରୀମାନେ ସମସ୍ତେ ଭୋଟର ପ୍ଲେଜ୍ ଉଚ୍ଚାରଣ କରିଥିଲେ। ତତ୍ସହିତ କଲେଜ ପରିସରରେ ଆଜି ଯୋଗ ଉପରେ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ।